ଦହିବରା, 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 ହଁ, ଦହିବରା, ଦହିର ବରା, ଦହିବରା। ଆଜ୍ଞା, ଇଆଡ଼େ ଆସନ୍ତୁ ଆଜ୍ଞା, ଇଆଡ଼େ ଆସନ୍ତୁ। ହରେକ ମାଲ, ହରେକ ମାଲ, ସବୁ ଜିନିଷ ହରେକ ମାଲ, ଗୋଟିଏ ରେଟ୍, 10 ଟଙ୍କା, 10 ଟଙ୍କା, 10 ଟଙ୍କାରେ ଗୋଟେ, 10 ଟଙ୍କାରେ ଗୋଟେ। ଝାଲମୁଢ଼ି, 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 ଝାଲ, ଝାଲ, ଝାଲ।
ଆଜ୍ଞା, ବେଲୁନ, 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 ବେଲୁନ ନେବେ, ବେଲୁନ।
ଦହିବରା, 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 ହଁ, ଦହିବରା, ଦହିର ବରା, ଦହିବରା। ଆଜ୍ଞା, ଇଆଡ଼େ ଆସନ୍ତୁ ଆଜ୍ଞା, ଇଆଡ଼େ ଆସନ୍ତୁ। ହରେକ ମାଲ, ହରେକ ମାଲ, ସବୁ ଜିନିଷ ହରେକ ମାଲ, ଗୋଟିଏ ରେଟ୍, 10 ଟଙ୍କା, 10 ଟଙ୍କା, 10 ଟଙ୍କାରେ ଗୋଟେ, 10 ଟଙ୍କାରେ ଗୋଟେ। ଝାଲମୁଢ଼ି, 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 ଝାଲ, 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 ଫ୍ରେଶ ଝାଲ, ଝାଲମୁଢ଼ି, ଝାଲମୁଢ଼ି।
Ice cream, ice cream.
Dahibara, dahibara, dahibara.
ଭାଇନା, ଭାଇନା, ଏଇଟା କେତେ ଟଙ୍କା?
450 ଟଙ୍କା ଆଜ୍ଞା।
କାହିଁକି ସେ ଦାମିକିଆ ଖେଳନା ଗୁଡା ଦେଖୁଛୁ କହିଲୁ? ବାପା, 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 ଆମେ ଏଇଟା ନବା। ପ୍ଲାଷ୍ଟିକ ଗାଡିଟା 450, ଏଇଟା ନାଇଁ। ବାପା, ବାପା, ଆମେ ଏଇ ରେଳଗାଡି କିଣିବା। ବାପା, ବାପା, ଦେଖୁନ କେତେ ଛୁକ ଛୁକ ହୋଇ ଘୁରି ବୁଲୁଛି। କଲିକତା, ବମ୍ବେ, ଦିଲ୍ଲୀ। ଚାଲିଲୁ, ଚାଲ ଚାଲ, ଘରକୁ ଯିବା। ନାଇଁ ମା, ନାଇଁ ମା, ମୁଁ ଏଇଟା ନେଇକି ଯିବି। ଆରେ, ଏ ପିଲାକୁ ଆଣିଲେ ମଲ, ନ ଆଣିଲେ ବି ମଲ। ମୁଁ ବାରମ୍ବାର ମନା କରୁଛି, ତମେ ତ ଶୁଣିବନି।
ମୁଁ ଭଲା କଣ କଲି?
ବାପା, ବାପା, ଆମେ ଏଇ ରେଳଗାଡ଼ିଟା ନେଇକି ଯିବା। ଦେଖ ଏ ପିଲାର ବହପ, ତମ ଲାଗି ସେ ଏମିତି ଜିଦ୍ କରୁଛି। ଯାହା କହିବ ମେଣ୍ଢେଇ ଦବ ଆଉ।
ଆରେ, ଟିକେ ଧୈର୍ଯ୍ୟ ଧର।
ବାପା, ମୁଁ ଏଇ ରେଳଗାଡ଼ିଟା ନେଇକି ଯିବି।
ବବଲୁ, ତମେ ସୁନା ପିଲା ନା?
ସୁନା ନା ନିଆଁ ଲଗା?
ଓହୋ, ଆରେ ତମେ ଟିକେ ଚୁପ୍ ରୁହ।
ଆମେ କିଣିବା, ଆମେ ରେଳଗାଡ଼ି କିଣିବା।
ହଁ ହଁ ବାପା, କିଣିବା, ର ର।
ଝାଲମୁଢ଼ି, ଝାଲମୁଢ଼ି।
ନାଇଁ, ଆଜି କିଣିବା।
ଆମେ ନିଶ୍ଚୟ ରେଳଗାଡ଼ି କିଣିବା, କିନ୍ତୁ ଆଜି ନୁହେଁ।
ନାଇଁ, ଆଜି କିଣିବା।
ଦେଖ ବବଲୁ, ମୁଁ ତୋ ପାଇଁ ଗୋଟେ ବଢିଆ ଖେଳନା ବାଛିଛି, ଯୋଉଟା କିଣିଲେ ଆମେ ରେଳଗାଡ଼ି କିଣିପାରିବା, ଆଉ ସେଇଟା ବି ଆମର ହେଇଯିବ।
ହଁ, କିଣୁନ କିଣ, ପୁରା ଦୋକାନଟାକୁ କିଣିଦିଅ, ପୁରା ଦରମାଟାକୁ ବି ସାରିଦିଅ।
ଆରେ ତମେ ଟିକେ ଧୈର୍ଯ୍ୟ ଧରି ରୁହ। ଦେଖ ବବଲୁ।
ଇହି, ଘୁଷୁରୀଟା।
ଆରେ ଦେଖ ତ, ତା ପିଠିରେ ଯୋଉ କଣା ଅଛି, ସେଇଠି ଅଛି ଅସଲ କରାମତି।
ଝାଲମୁଢ଼ି,
ମାନେ?
ଏଇଟା ଆଜି ଆମେ ଘରକୁ ନେଇଯିବା, ଆଉ ସବୁଦିନ ଏଇ କଣା ବାଟେ ତୁ ପଇସା ପକେଇବୁ। ଯୋଉ ଦିନ ଘୁଷୁରୀର ପେଟରେ ପେଟେ ପଇସା ହେଇଯିବ, ସେଇ ପଇସାରେ
ଆମେ ରେଳଗାଡ଼ି କିଣିବା।
ଠିକ ଠିକ ଠିକ, ମୋ ସୁନା ପୁଅ।
ଝାଲମୁଢ଼ି, ଝାଲମୁଢ଼ି।
ଭାଇ, ଏଇଟା କେତେ ଟଙ୍କା?
40 ଟଙ୍କା ଆଜ୍ଞା।
କଣ 40 ଟଙ୍କା? 20 ଟଙ୍କା ନିଅ।
35 ଦିଅନ୍ତୁ।
ଠିକ ଅଛି।
ଏ ଘୁଷୁରୀ, ନାଇଁ ନାଇଁ, ଗି, ତୁ ଶୀଘ୍ର ପଇସା ଖାଇ ପେଟ ପୁରେଇ ଦେ, ମୋର ରେଳଗାଡି କିଣା ହବ।
ଚାଲ ଚାଲ, ରାତି ହେଲାଣି, ଘରକୁ ଯିବା।
ଘରେ ପରିବା ପତ୍ର କିଛି ନାହିଁ, ବାପ ପୁଅଙ୍କୁ ଲାଗିଛି ଖେଳଣା କିଣା। କେମିତି ମୁହଁ କରିଛି ଦେଖ ମ, କେମିତି ଭଡଙ୍ଗା ନାକ। ଦେଖ ମ କେମିତି ହସ, ସେଥିରେ ପୁଣି ହସ ଫାଟି ପଡୁଛି। ଆହା, ଏ ପୁଣି ନୀତି ଟଙ୍କା ଖାଇବ। ତୁ ଗୋଟେ ବଦମାସଟା, ତୋରି ଲାଗି ମୋ ରେଳଗାଡି କିଣା ହେଇପାରିଲାନି।
ନାଇଁ ରେ, ସେମିତି ନୁହେଁ। ସେ ଯାହା ବି ହଉ, ତୁ ମାନେ ତୋର ଏ ବଡ ପେଟଟା ଶୀଘ୍ର ପୁରି ଯାଉ, ମୋର ରେଳଗାଡି କିଣା ହବ। କିରେ ଧରମ ପେଟୁ, ତୋର ପେଟ କେବେ ପୁରିବ କହିଲୁ? ବଦମାସ କାହିଁକା, ବାପାଙ୍କ ଆଖିକୁ କାହିଁକି ଦେଖାଗଲୁ କହିଲୁ? ତୋରି ପାଇଁ ମୋ ରେଳଗାଡି କିଣା ହେଲାନି। ଯା, ମୁଁ ତୋ ସାଙ୍ଗରେ ଆଉ କଥା ହେବିନି।
ଆରେ, ରାତି ଅଧଟାରେ କାହା ସାଙ୍ଗେ ଗଜର ଗଜର ହେଉଛୁ? ଆଖି କଣ ନିଦ ଆସୁନି? ଆରେ, ଘୁଷୁରୀ ଖେଳଣାଟାକୁ ଧରି କଣ ବସିଛୁ? ଯା ଯା, ଶୀଘ୍ର ଶୋଇବୁ। ଦେ, ସେ ଘୁଷୁରୀଟାକୁ ଦେ।
ମା, ଘୁଷୁରୀ ନୁହଁ, ପିଗି।
ହଁ, ପିଗି ପିଗି ପରେ ହବୁ, ଶୋଇବୁ ଯା। ସକାଳେ ଟ୍ୟୁସନ ମନେ ନାହିଁ କି?
ହଁ ମା, ଗୁଡ ନାଇଟ୍।
ଆରେ, ସେ ଘୁଷୁରୀକୁ ଧରି ଶୋଇବୁ ନା କଣ?
ତାକୁ ଏକୁଟିଆ ଡର ଲାଗିବନି?
ହଁ, କେତେ ସରଧା ବହୁଛି ମ।
ଗୁଡ ନାଇଟ୍ ମା। ନେ ନଉନୁ ନେ, 1, 2, 3, 4, 5, ଏତକ ଅଜାଗର ଖା। ଆରେ, ପୁରା 10 ଦେଇଛନ୍ତି। ସେଦିନ ବାବା 15 ଦେଇଥିଲେ। ତୋ ପେଟରେ ଅଛି ନା ସବୁ ହଜମ କରିଦେଲୁ? ନାଇଁ ନାଇଁ, ତୁ କଣ କେବେ ହଜମ କରିପାରିବୁ? ଆମେ ସିନା ଯାହା ଖାଉଛୁ ସବୁ ହଜମ କରିଦଉଛୁ। ଏ ଦେଖ, ଭାଇଟା ପରା ହଜମ କରିବୁନି, ତୋ ପେଟରେ ରଖିଥିବୁ। ତୋ ପେଟ ପୁରିଗଲା ପରେ ମୋର ରେଳଗାଡି କିଣା ହବ। ତତେ କଣ ମୁଁ ରେଳଗାଡି ଦେଖେଇବିନି? ତୁ ବି ଦେଖିବୁ ନା, ବୁଝିଲୁ ମୋ ଧରମ ପେଟୁ?
ଚୁକ୍ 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 ହୋ ହୋ, ଚୁକ୍ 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 ଚୁକ୍, ଗାଡ଼ି ଚାଲେ ହୋ ହୋ, ଗାଡ଼ି ଚାଲେ ଆଗକୁ, ବଣ ପାହାଡ଼ ନଈ ନାଳ ସବୁ ରହେ ପଛକୁ। ଚୁକ୍ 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 ହୋ ହୋ, ଚୁକ୍ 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 ଚୁକ୍। ବମ୍ବେ, ଦିଲ୍ଲୀ, କଲିକତା ବୁଲେ କେତେ ଜାଗାକୁ, ବୁଲେ କେତେ ଜାଗାକୁ। ଚୁକ୍ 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 ହୋ ହୋ, ଚୁକ୍ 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 ଚୁକ୍, ଗାଡ଼ି ଚାଲେ ହୋ ହୋ, ଗାଡ଼ି ଚାଲେ ଆଗକୁ, ବଣ ପାହାଡ଼ ନଈ ନାଳ ସବୁ ରହେ ପଛକୁ। ଚୁକ୍ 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 ହୋ ହୋ, ଚୁକ୍ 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 ଚୁକ୍। ପିଗି ମୋହର ବସି ଗାଡ଼ିରେ ଦେଖିବ ନୂଆ ଜାଗାକୁ, ଦେଖିବ ନୂଆ ଜାଗାକୁ। ଚୁକ୍ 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 ହୋ ହୋ, ଚୁକ୍ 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 ଚୁକ୍, ଗାଡ଼ି ଚାଲେ ହୋ ହୋ, ଗାଡ଼ି ଚାଲେ ଆଗକୁ, ବଣ ପାହାଡ଼ ନଈ ନାଳ ସବୁ ରହେ ପଛକୁ, ସବୁ ରହେ ପଛକୁ, ସବୁ ରହେ ପଛକୁ।
କଣ ଚାଲିଛି କିରେ?
ଦେଖ ଦେଖ ମା, କେମିତି ମୋ ପିଗିର ପେଟ ପୁରି ଆସିଲାଣି।
ହଁ, ଆମର ଆଉ କଣ କଥା ଅଛି କି? ସେଇ ଘୁଷୁରୀ ଘୁଷୁରୀ ଘୁଷୁରୀ।
ବାପା ବାପା, ଦେଖ ଦେଖ।
କଣ ଅଜା ଆଈ ଦେଇଥିବା ପଇସା ବି ପିଗି ପେଟରେ?
ଭଲ ଘୁଷୁରୀ ଆଣିଲ। ଦିନ ରାତି ବାବୁ ଖାଲି ତାରି ପଛରେ ଲାଗିଛନ୍ତି।
ପା, ଦେଖିଲ ଦେଖିଲ, ଆଉ କେତେ ଦିନରେ ପିଗିର ପେଟ ପୁରିବ କହିଲ?
ହଁ, ଘୁଷୁରୀର ପେଟ ପୁରିଲେ ଆରମ୍ଭ ହୋଇଯିବ ଆଉ ଗୋଟେ ବରାତ।
ସେ ପିଲାଟା, ସେ ଯାହା କହୁଛି କହୁ, ତମେ କାହିଁ ତା ପଛରେ ପଡିଛ କହିଲ?
ନାଇଁ ନାଇଁ, ମୁଁ କାହିଁକି ତମ ପଛରେ ପଡିବି? ବାପ ପୁଅ ବସି ସଲାସୁତୁରା ହୁଅ, ପିଲାର ମୁହଁ ବଢାଅ।
ବାପା, ପିଗି ପେଟରେ କେତେ ଟଙ୍କା ଧରିବ?
ଆରେ, ତମେ ସେ କଥା କାହିଁ ଭାବୁଛ? ଆଗ ତା ପେଟଟା ପୁରୁ।
ବାପା, ଜାଣିଛ, ମୁଁ ମୋ ପକେଟ ମନି ବି ପିଗି।
ପିଗିକୁ ଦେଇ ଦେଇଛି।
Good good.
ଆରେ ମାର ମାର ମାର, ଏଥର ଗୋଲ ନିଶ୍ଚୟ ହବ।
ମତେ ପାସ୍ କର, ମତେ ପାସ୍ କର, ଏପଟେ ଏପଟେ ମତେ ପାସ୍ କର।
ଏ ଗଲା ରେ।
ତୁ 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 ଗୋଟେ ବୁର୍ବକଟା। ଆରେ ସେ ବବୁଲଟା କୁଆଡେ ଗଲା କେଜାଣି?
ତା ମନେ ଆଉ କଣ ଫୁଟବଲରେ? ବାବୁ ଏବେ ଘୁଷୁରି ପଛରେ।
କଣ ଘୁଷୁରୀ?
ହଁ, ବାବୁ ଗୋଟେ ଘୁଷୁରି ଖେଳନା ପାଇଛନ୍ତି। ଆଉ କୋଉ ଖେଳ ନାହିଁ କି ଆଉ କୋଉ ସାଙ୍ଗ ନାହିଁ, ସବୁବେଳେ ଖାଲି ଘୁଷୁରି ଘୁଷୁରି ଘୁଷୁରି। କଣ ତ ତା ନାଁଟା? ହଁ, ପିଗି ପିଗି।
ଏଇ ତ ବବୁଲ ଆସୁଛି। ଆରେ ବବୁଲ,
କଣ ତମ ପିଗିର ପେଟ ପୁରିଲାଣି? ରେଳ ଗାଡି କିଣା ହବ।
ଦେଖିବୁନି, ମୋ ପିଗିର ପେଟ ପୁରିଗଲେ ବାପା କହିଛନ୍ତି ମୋ ପାଇଁ ନିଶ୍ଚୟ ରେଳଗାଡି କିଣା ହବ।
ମାନେ ମୁଁ ତ କିଛି ବୁଝିପାରୁନି।
ଆରେ ଦେଖୁନୁ, ପ୍ରତିଦିନ ମୁଁ ପିଗିକୁ ଖୁଆଉଛି, ଆଉ ଯୋଉ ଦିନ ପିଗିର ପେଟ ପୁରିଯିବ ସେଦିନ ବାପା ମୋ ପାଇଁ ରେଳଗାଡି କିଣିଦେବେ।
ଆରେ ତୋ ପିଗି କଣ ଖାଉଛି? ଖାଲି ଟଙ୍କା ଖାଉଛି, ଟଙ୍କା।
ଆରେ ବବୁଲୁ, ତୁ କଣ ଆମ ସାଙ୍ଗରେ ଯିବୁନି?
ନାଇଁ ବାପା।
ତାହେଲେ ତୋ ପାଇଁ କଣ ଆସିବ? ଚକୋଲେଟ, କୁରକୁରି ନା କେକ୍?
ମୋର କିଛି ଦରକାର ନାହିଁ।
ମାନେ ତୁ କଣ ଆଉ ସେଗୁଡାକ ଖାଇବୁନି?
ମୁଁ ଯଦି ଚକୋଲେଟ, କୁରକୁରି, କେକ୍ ଖାଇବି ତାହେଲେ ମୋ ପିଗିର ପେଟ ପୁରିବ କେମିତି?
ଆରେ ଆରେ, ତାହେଲେ କଥା ଏଇଠି। ଠିକ ଅଛି।
ପିଗିର ପେଟ ପୁରିଲେ ସିନା ଆମେ ରେଳଗାଡି କିଣିବା।
ଠିକ ଠିକ ଠିକ।
ବାପା, ତମେ କହିଥିଲ ନା ପଇସା ଖର୍ଚ୍ଚ ନ କରି ପିଗିକୁ ଖୁଆଇବାକୁ।
ଠିକ ଅଛି, ଏଇ ନେ। ତୁ ଯଦି ଆଜି ମାର୍କେଟ ଯାଇଥାନ୍ତୁ ମିନିମମ୍ 10 ଟଙ୍କା ଖର୍ଚ୍ଚ କରିଥାନ୍ତୁ। ଏଇ ନେ ଚେଞ୍ଜ 10 ଟଙ୍କା, ତ ପିଗିକୁ ଖୁଆଇଦେ। ଆଉ ଶୁଣ, ଘରେ ଥିବୁ, କୁଆଡେ ଯିବୁନି।
ଚାଲ ମ, ଡେରି ହେଲାଣି, ସେ ଏଇଠି ଥାଉ। ସେଠିକି ଗଲେ ଲଗେଇବ ଏଇଟା କିଣିବି ସେଇଟା କିଣିବି।
ଚାଲ ଚାଲ ବବୁଲୁ, ଆମେ ଆସୁଛୁ।
ପିଗି ପିଗି, ନେ ନେ, ବାପା ପୁରା 10 ଟଙ୍କା ଦେଇଛନ୍ତି। ଦେଖିଲୁ, ତୋ ଲାଗି ମୁଁ ଆଜି ମାର୍କେଟ ଗଲିନି। ଯାଇଥିଲେ କଣ ତୁ ଏଇ 10 ଟଙ୍କା ପାଇଥାନ୍ତୁ? ଆରେ ଟିକେ ହସ, ବ୍ୟସ୍ତ ଜମା ହନା। ଦେଖୁନୁ ଦେଖୁନୁ, ତୋ ପେଟ କେମିତି ପୁରି ଆସିଲାଣି। ତୁ ଯଦି ଭାତ ଡାଲି ଖାଉଥାନ୍ତୁ, ମୁଁ ନିତିଦିନ ମୋ ଭାଗରୁ ତତେ ଗୁଣ୍ଡା ଗୁଣ୍ଡା କରି ଖୁଆଇ ଦିଅନ୍ତି। ମାର କଥାକୁ ଖରାପ ଭାବିଲୁ କି? ନା ରେ, ମା ବି ତତେ ଭଲ ପାଏ, ଠିକ ମତେ ଯେମିତି ଭଲ ପାଏ। ସେଦିନ ଯୋଉ ଟେବୁଲରୁ ତୁ ଖସି ପଡିଲୁ, ଦେଖିଲୁନି ଦେଖିଲୁନି ମା କେମିତି ଦୌଡି ଆସିଲା? ସେ ବି ତତେ ଭଲ ପାଏ, ଖାଲି ମିଛରେ ରାଗେ ନା। ଆଉ ଆମେ ରେଳଗାଡି କିଣିବା, ତୋର ମୋର ସାଙ୍ଗ ହୋଇ ଖେଳିବା ଆଉ ଗୀତ ଗାଇବା।
Piggy, my dear Piggy, my loving Piggy, where are you? Naughty, ଆହୁରି ଶୋଉଛୁ? ତୁଟା ମୋଟା ହେଇଗଲୁଣି। ମୁଁ ଆଜି ଆଉ ତୋତେ ସ୍କୁଲ ନେଇ ପାରିବିନି। ନୋ ନୋ, ମନ ଦୁଃଖ ଜମା କରିବୁନି। ଆଜି ପରା ସଟରଡେ, ହାଫ ସ୍କୁଲ। ମୁଁ ଶୀଘ୍ର ଆସିବି। ମୁଁ ଏଇ ଗଲି ଆଉ ଏଇ ଆସିଲି। ପ୍ଲିଜ ପ୍ଲିଜ, ତୁ ଆଜି ଟିକେ ଏକୁଟିଆ ରହିଯା। ଠିକ ଅଛି, ଏଇ ନେ। ବାପା ଆଜି ପୁରା 5 ଟଙ୍କା ଦେଇଛନ୍ତି। ପକେଟ ମନି, ପକେଟ ମନି ମୁଁ ଆଉ କଣ ଖର୍ଚ୍ଚ କରୁଛି? ମୁଁ ଯଦି ଖର୍ଚ୍ଚ କରିବି, ତୁ କଣ ଆଉ ଖାଇପାରିବୁ? ତୁ କଣ ବ୍ରେଡ, ରୁଟି, ଡାଲି, ଭାତ ଖାଉଛୁ ଯେ? ତୁ ତ ଖାଲି ଟଙ୍କା ଖାଇବୁ। ହଉ, ଏଇ ନେ। 1, 2, 3, 3। ଆରେ, ତୁ କଣ ଆଜି ରାଗିଛୁ? ପ୍ଲିଜ ପ୍ଲିଜ, ଖାଇଦେ। ଆରେ, ଆଜି କାହିଁକି ଅବୁଝା ହେଉଛୁ କହିଲୁ? ଦେଖେ, ନ ଖାଇଲେ ମୋ ମା ମୋ ଉପରେ କେମିତି ରାଗି ଦେଖିଛୁ ତ? ପ୍ଲିଜ ଖାଇଦେ, ମୋ ସୁନାଟା ପରା, କଥା ଶୁଣୁ। ସକାଳୁ ନ ଖାଇଲେ ହଣ୍ଡା ଗରମ ହେଇଯିବ ଯେ। ବୁଝୁନୁ କାହିଁକି କହିଲୁ? ଆରେ, ତୋ ପେଟରେ ଆଉ କଣ ଜାଗା ନାହିଁ? ଏ ପିଗି, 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 ତୁ ତୁ ତୋ ପେଟ କଣ ଫୁଲ ହେଇଗଲା? ପିଗିର ପେଟ ଫୁଲ ହେଇଗଲା, ପିଗିର ପେଟ ଫୁଲ ହେଇଗଲା। ମୋ ପିଗିର ପେଟ ଫୁଲ ହେଇଗଲା। ବାପା, ବାପା, ମା, ମା, ମୋ ପିଗିର ପେଟ ଫୁଲ ହେଇଗଲା, ମୋ ପିଗିର ପେଟ ଫୁଲ ହେଇଗଲା, ମୋ ପିଗିର ପେଟ ଫୁଲ ହେଇଗଲା, ମୋ ପିଗିର ପେଟ ଫୁଲ ହେଇଗଲା। My loving piggy, my Google piggy, my sweet piggy.
Bablu, Bablu, ଆରେ କଣ ହେଲା?
ବାପା, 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 ଦେଖ, ମୋ ପିଗିର ପେଟ ଫୁଲ ହେଇଗଲା। ମା, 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 ଦେଖ, ମୋ ପିଗିର ପେଟ ଫୁଲ ହେଇଗଲା।
ଯା ମ, ପିଗି ପଛରେ ଲାଗିଛି, ସ୍କୁଲ ଗାଡି ପଳେଇବ ଯେ।
ଠିକ ଅଛି ବବଲୁ, ଏବେ ସ୍କୁଲ ଟାଇମ। ମୁଁ ସନ୍ଧ୍ୟାରେ ଅଫିସରୁ ଫେରିଲେ ପିଗି ପେଟରୁ ସବୁ ଟଙ୍କା କାଢିବା। କେତେ ଟଙ୍କା ଗଣିବା, ସବୁ ଟଙ୍କା ତୋର। ସେ ସବୁ ପଇସାରେ ତୋ ପାଇଁ ରେଳଗାଡି କିଣିବା। କାଲି ତ ରବିବାର ଅଛି, କାଲି ମାର୍କେଟ ଯିବା, ହେଲା?
ହଁ, ଆଉ କଣ କାମ ଧନ୍ଦା ଅଛି କି? ଖେଳଣା ପରେ ଖାଲି ଖେଳଣା କିଣା ହେଉଥିବ।
ବାପା, ପିଗିର ପେଟରୁ ଟଙ୍କା କେମିତି ବାହାରିବ?
ଛୁରୀରେ ତା ପେଟକୁ ଚିରିଦେଲେ ସବୁ ଟଙ୍କା ବାହାରିଯିବ।
ସେଇ ଦାଢୁଆ ଛୁରୀରେ?
କେତେ ହେଲେ ଗେଲେ ହଉଛୁ ମ, ଶୀଘ୍ର ବାହାର, ସ୍କୁଲ ଗାଡି ଆସିଯିବ ଯେ।
ଯା ଯା ବାପା ଯା, ସ୍କୁଲ ବାହାରି ଯା।
ସାରା ଘର ଖୋଜି ସାରିଲିଣି, ସକାଳ ପହରୁ ଏଯାଏଁ କିଛି କାମ ନାହିଁ। ତମେ ଏଠି ଖୁଣ୍ଟଟା ପରି ବସିଛ କାହିଁକି?
ମୁଁ ଆଉ କଣ କରିବି? କଣ ନାଚିବି?
ହୁଁ, ନାଚିବ କାହିଁକି? ପୁଅକୁ ସାକୁଲେଇବ।
କଣ ହେଲା? ମୁଁ ସାକୁଲଉଛି? ନାଇଁ ନାଇଁ, ମୁଁ ସାକୁଲଉଛି? କାଲି ରାତି ଶୋଇଲା ବେଳକୁ ମୋର 1 ବାଜିଲାଣି, ତମେ ତ ମା ପୁଅ 11ଟା ବେଳକୁ ଖାଏ।
ହୁଁ, ମୋ ଶୋଇବା ତ ତମକୁ ଦିଶିବ, ପୁଅ ତମର ଭାରି ଗୁଣବନ୍ତ।
ମୁଁ ସେ କଥା କହିଲି? ନାଇଁ ନାଇଁ, ମୁଁ ସେ କଥା କହୁଛି?
ନ କହି ନ କହି ବହୁତ କଥା କହୁଛ। ଏ ପିଲା ଲାଗି ମୁଁ ନାକେ ଦମ ହେଲିଣି।
କୁଆଡେ ଗଲା, କୁଆଡେ ଗଲା ସେ ଟୋକା?
ତାର କଣ ଅଛି, ହଜିଗଲା ତ ହଜିଗଲା, ପୁଣି କଣ ସାକୁଲେଇ ହେଲେ ବାପା କିଣିଦେବେନି କି?
ମତେ ବିରକ୍ତି କରନି କହୁଛି। କେତେ ଗୁଡେ ପଇସା, ମୋ ମନ ଯାହା ହେଉଛି ମୁଁ ଜାଣୁଛି।
ଆଉ ମୁଁ କଣ ଖୁସିରେ ଫାଟି ପଡୁଛି?
ଚୁପ୍ କର, ଚୁପ୍ କର କହୁଛି।
ଚୁପ୍ ହେବିନି, ତାକୁ ତ।
ଚିନ୍ତା ନାହିଁ କି ଦକ ନାହିଁ। ଡର ଭୟ ରହିଲେ ସିନା ହବ।
ବବଲୁ, ବବଲୁ।
ଡାକୁନ, ଡାକ, କୋଳରେ ବସେଇକି ବୁଝାଅ। ବୁଢାଟେ ହେଲାଣି, ଦାୟିତ୍ୱ ବୋଲି କିଛି ନାହିଁ। କାହିଁକି କେଜାଣି ମୁଁ ବି ଯେତେ ଯୁଆଡୁ ମିଳିଲା ତା ହାତକୁ ବଢେଇ ଦେଲି। ନିଆଁ ଲଗା ପିଲା ନିଆଁ ଲଗେଇ ଦେଲା।
ହଇରେ, କୋଉଠି ରଖିଲୁ, କୋଉଠି ରଖିଲୁ ସେ ଘୁଷୁରୀକୁ?
ଦେଖୁନ କେମିତି ଖୁମା ମାରି ଠିଆ ହେଇଛି, କିଛି ଜାଣିନି ଯେମିତି। ଚିନ୍ତା ଟିକେ ଅଛି, କେତେ ଗୁଡେ ଟଙ୍କା। ମା ଘଟଗାଁ ତାରିଣୀ ଲୋ, ମିଳିଯାଉ ମା, ମିଳିଯାଉ, ବଡ ନଡିଆଟେ ପଠେଇବି।
ନଡିଆ, ନଡିଆ ଏ ଟୋକା ମୁଣ୍ଡରେ ବାଡେଇଲେ ଯାଇକି ମିଳିବ। ଏ ଟୋକା, କହୁନୁ କୋଉଠି ରଖିଲୁ? ତୋର ସାଧାରଣ ଜ୍ଞାନ ଟିକେ ନାହିଁ? ଏ ମୁଣ୍ଡରେ ବୁଦ୍ଧି ନା ଗୋବର?
ତାର କଣ ଅଛି, ଆଉ ଗୋଟେ ଆସିଯିବନି କି?
ଆଉ ଆଣିବି। ଏ ଟୋକାକୁ ଆଜି, ଆଜି ଏ ଟୋକାକୁ ବାଡେଇ ବାଡେଇ। ଆରେ ଚୁପ୍ ହେଇକି ଠିଆ ହେଇଛୁ କଣ? କହୁନୁ, କହୁନୁ କୋଉଠି ରଖିଛୁ? ମାରିଦେବି ତତେ ଆଜି, ପିଟି ପିଟି ତତେ ମାରିଦେବି। କହ, କହ କୋଉଠି ଥୋଇଛୁ?
ଘରକୁ ତ କେହି ବୋଲି କେହି ଆସୁନାହାନ୍ତି। ଏ ଟୋକା କୋଉଠି ହଜେଇଥିବ। ଘୁଷୁରୀକୁ ସ୍କୁଲକୁ ବାବୁ ନେଇକି ଯାଉଥିଲେ।
ତମେ କଣ କରୁଥିଲ?
ମୋ କଥା କିଏ ଶୁଣୁଛି? ତମ ବାପ ପୁଅଙ୍କ ତ ନିଶା ଲାଗିଛି, ଘୁଷୁରୀ କିଣା, ରେଳଗାଡି କିଣା। ମୁଁ ପଛେ ଶାଢୀଟେ କଥା କହିଲେ ଦେହରେ ନିଆଁ ଲାଗିଯିବ।
ଏ ଟୋକା, କହିବୁ ନା ନାଇଁ? ପିଟି ପିଟି ତତେ ଆଜି ବାଡେଇ ମାରିଦେବି ଆଜି। ଆରେ ପାଟିରୁ କଣ କଥା ବାହାରୁନି? କହ, କହ କୋଉଠି ରଖିଲୁ, କୋଉଠି ରଖିଲୁ କହ, କହ, କହ କୋଉଠି ରଖିଲୁ, କୋଉଠି ରଖିଲୁ କହ। ବଦମାସ ଟୋକା, ମୂର୍ଖ ପିଲା, ଗୋବର ମୁଣ୍ଡିଆଟା, କେମିତି ମୁହଁ କରୁଛି ଦେଖୁନ, କିଛି ଜାଣିନି। ଆରେ କହିବୁ ନା ନାଇଁ? ନ କହିଲେ ଆଜି ତୋର ଖାଇବା ପିଇବା ସବୁ ବନ୍ଦ। ଆରେ ଦେଖିଲ, ଦେଖିଲ, କିଏ ଡାକୁଛନ୍ତି।
ଏତିକି ବେଳକୁ କିଏ ଆସିଲା କେଜାଣି?
ବବଲୁ ନାହାନ୍ତି କି? ଆଜି କାହିଁକି ବାଲବିକାଶ କ୍ଲାସକୁ ଆସିଲେନି ତ?
ଘୁଷୁରୀ ସରଗତଟାରେ ଟଙ୍କା ଭର୍ତ୍ତି ହୋଇଥିଲା, କୁଆଡେ ହଜେଇ ଦେଲା। କେତେ ଗୁଡେ ଟଙ୍କା, ହଜାରେ ସରିକି ହବ।
ତମେ ଏ ପିଲାକୁ କେମିତି କ୍ଲାସରେ ବସଉଛ କେଜାଣି? ଏ ପିଲା ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ବି ନାହିଁ।
ଘର ଭିତରେ କୋଉଠି ରହିଯାଇଥିବ ନା ବାହାରକୁ ଆଉ କୁଆଡେ ନେଇଥିଲେ କି?
କହିଲେ ସିନା ଏ ମଣିଷ ଜାଣିବ। ଘୁମାଣ ହୋଇ ଠିଆ ହୋଇ ରହିଲେ କଣ ହେବ?
ବବୁଲ ଆସିଲ, ଆସିଲ, ମୋ ପାଖକୁ ଆସିଲ। କଣ ହେଇଛି କହିଲ?
ଛି ଛି, ଏତେ ମୂର୍ଖ ପିଲାଟା, ମୁଣ୍ଡରେ ଟୋପେ ବୋଲି ବୁଦ୍ଧି ନାହିଁ। ଆପଣଙ୍କୁ କୁହନ୍ତା ଭଲା, କଣ କରିଛି କିଛି କହୁନି, କୋଉଠି ରଖିଲା ଏତେ ଗୁଡା ଟଙ୍କା। ଆରେ ବଗିଚା ଭିତରେ। ଆରେ ବଗିଚା ଭିତରେ।
ହଁ, ଘର ସାରା ତ ଖୋଜିଲେ, ଏବେ ବଗିଚା ଖୋଜା ଚାଲିବ। ଗଲା ମୋର ରବିବାରଟା।
ତମେ ଭଲା ଟିକେ ଚୁପ୍ ରହିବ।
କରିନି କି?
ଟିକେ ଧୈର୍ଯ୍ୟ ଧରନ୍ତୁ।
ଆରେ ଆରେ, ଏଇଠି ସେ ପିଗି।
ଚାଲି ଚାଲି କଣ ପଳେଇ ଆସିଥିବ? ଏଇ ଟୋକା ପକେଇଥିବ ନା। ମୂର୍ଖ ପିଲାର ମୁଣ୍ଡରେ ଟିକେ ହେଲେ ବୁଦ୍ଧି ନାହିଁ। କେତେ ଟଙ୍କା ଫୋପାଡ଼ିଛି ବଗିଚାରେ।
ନା, ବବଲୁ ଫୋପାଡ଼ି ଦେଇନାହାନ୍ତି।
ଆଉ କଣ ଏଇଟା ଚାଲି ଚାଲି ପଳେଇ ଆସିଲା?
ପିଲାଟିର ମନ କଥାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ବୁଝିବୁ, କଣ ବୁଝିବୁ ଏ ପିଲାକୁ? ଗୋଟେ କେୟାରଲେସ୍ ପିଲାର ଏ ହଉଛି ବଦମାସି। ସରାଗତଟା ପୁରା ଟଙ୍କାରେ ଫୁଲ ପଡିଛି ପୁଣି ବଗିଚାରେ। ଦେଖ ଦେଖ, ସେଥିରେ ଟଙ୍କା ସବୁ ଅଛି ନା ନାହିଁ।
ହଁ।
ସବୁ ଖର୍ଚ୍ଚ କରି ଫିଙ୍ଗି ଦେଇଛି ନା କଣ?
ଟିକେ ଧୈର୍ଯ୍ୟ ଧରନ୍ତୁ। କାହିଁକି ଅଯଥାରେ ଏସବୁ କଥା କହୁଛନ୍ତି କହିଲେ?
ଛାଡ଼ନ୍ତୁ ସେ ଧୈର୍ଯ୍ୟ ଫର୍ଯ୍ୟ କଥା, ଆଗ ସେଇଟା ଆଣ।
ପୁରା ଫୁଲ ଅଛି, ଗୋଟିଏ ବି ଟଙ୍କା କୁଆଡେ ଯାଇନି। ମା ଘଟଗାଁ ତାରିଣୀ ଲୋ, ସବୁ ତୋରି ମହିମା।
ତାହେଲେ ଏଇଟା ଏଠିକି ଆସିଲା କେମିତି?
ବବଲୁ ଏଇଠି ଆଣି ଲୁଚେଇ ଦେଇଛନ୍ତି।
ଲୁଚେଇଲା କାହିଁକି? କିରେ କହୁନୁ, କାହିଁକି ଲୁଚେଇଛୁ?
ତମେ ରେଳଗାଡି କିଣି ଦେବ କି ନାହିଁ ବୋଲି ଭାବି ବୋଧେ ଏଠି ଆଣି ଲୁଚେଇ ଦେଇଛି। ପକ୍କା ବଦମାସ ହେଲାଣି। ହଇରେ, ବାପା କଣ ତୋ ପାଇଁ ଆଣିଦେଇ ନଥାନ୍ତେ ଯେ ଏମିତି କଲୁ?
ମୁଁ ଭାବି ପାରୁନି ମୋ ପିଲାଟା ଏମିତି ହେବ ବୋଲି।
ଠିକ ଭାବିଛନ୍ତି ଆଜ୍ଞା।
ଆପଣ କଣ କହିବାକୁ ଚାହୁଁଛନ୍ତି?
ଆପଣ ବବୁଲକୁ ଟିକେ ପଚାରନ୍ତୁ।
କିରେ କହୁନୁ, ପିଗିକୁ ଆଣି ତୁ ଏ ବଗିଚାରେ କାହିଁକି ଲୁଚେଇଛୁ? ସତ କହ, କିଛି କହିବିନି। ନ କହିବୁ ମାରି ମାରି ମାରିଦେବି।
ବାପା, ମୋ ରେଳଗାଡିର ଲୋଡ଼ା ନାହିଁ। ପିଗିର ପେଟ ଚିରି ତମେ ଟଙ୍କା ବାହାର କରିବ ବୋଲି କହୁଥିଲ ନା? ଆଉ ସେଇ ଟଙ୍କାରେ ମୋ ପାଇଁ ରେଳଗାଡି କିଣିବ ବୋଲି କହୁଥିଲ ନା? ପେଟ ଚିରି ଦେଲେ ପିଗିକୁ ଭାରି କଷ୍ଟ ହବ, ସେ ମରିଯିବ। ପିଗିକୁ କଷ୍ଟ ଦେଇ ମୁଁ ରେଳଗାଡି ଖେଳନା କିଣିବିନି। ବାପା, ମୋ ରେଳଗାଡି ଲୋଡ଼ା ନାହିଁ। ପିଗିର ପେଟ ଚିରିବନି ବାପା, ତମେ ପିଗିର ପେଟ ଚିରିବନି, ପେଟ ଚିରିବନି।
କିରେ, ତୁ ଏଡ଼ିକି ପିଲା, ଏ କଣ କହୁଛୁ? ତୋର ଏ ଛୋଟ ହୃଦୟଟା ଭିତରେ ଏତେ ଗହନ କଥା ସବୁ ଲୁଚି ରହିଥିଲା, ଯାହା ଆଗରେ ମୁଁ ତୋ ଆଗରେ ଆଜି ଛୋଟ ହୋଇଗଲି ରେ, ଛୋଟ ହେଇଗଲି।
ମୁଁ କହୁନଥିଲି ମୋ ପୁଅର ଆଖିରେ ପରା ଆକାଶ ଦିଶୁଛି, ଆଉ ଛୋଟ ହେଲେ ବି ତା ହୃଦୟରେ ଲୁଚି ରହିଛି ଦେବତାର ଭାଷା।
ଆପଣମାନଙ୍କ କୋଳରେ ଭଗବାନ ଦେଇଥିବା ଶିଶୁଟିର ହୃଦୟକୁ ଦେଖିବାକୁ ମୋଟେ ଭୁଲିଯିବେନି, ଯେଉଁଠି ଲୁଚି ରହିଛି ସମୁଦ୍ରର ଗଭୀରତା ଆଉ ଆକାଶର ଗହନ।